ଶାସ୍ତ୍ର ଧର୍ମ ସହ ଆଇନଗତ ଦିଗରୁ ବନ୍ଦ ହୋଇପାରିବନି ଘୋଷଯାତ୍ରା। ମୁଖ୍ୟମନ୍ତ୍ରୀଙ୍କୁ ଗଜପତିଙ୍କ ଚିଠି, କହିଲେ ପୁଣି ସୁପ୍ରିମକୋର୍ଟ ଯାଆନ୍ତୁ ସରକାର। ସେପଟେ ଶଙ୍କରାଚାର୍ଯ୍ୟ କହିଲେ ପରମ୍ପରା ବିଲୋପରେ କ୍ଷମା କରିବେନି ଜଗନ୍ନାଥ। ନିରାଶା ଭିତରେ ଭକ୍ତଙ୍କ ଶେଷ ଆଶା ସୁପ୍ରିମକୋର୍ଟ। ଘୋଷଯାତ୍ରା ଆୟୋଜନ ନେଇ ଦାଖଲ 8 ପିଟିସନଙ୍କ ଉପରେ ସଭିଙ୍କ ନଜର। ହେଲେ ଗ୍ରୀଷ୍ମ ଅବକାଶ ଥିବାରୁ ଶୁଣାଣି ହେବ ନା ନାହିଁ ଆଶଙ୍କା। ଏପଟେ ଚାଲିଛି ଶ୍ରୀଜୀଉଙ୍କ ନବଯୌବନ ନୀତି। ରଥଯାତ୍ରା ବନ୍ଦ ପଛରେ କିଏ ଅସଲ ଭିଲେନ? କିଭଳି ହୋଇପାରିବ ଭକ୍ତଶୂନ୍ୟ ରଥଯାତ୍ରା? ପରିଚାଳନା କମିଟିର ପ୍ରସ୍ତାବ ଆଧାରରେ ରାଜ୍ୟ ସରକାରଙ୍କୁ ଅନୁମତି ମାଗିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଓଟିଭି ହାତରେ ଦସ୍ତାବିଜ। ରାଜ୍ୟରେ 12କୁ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି 179 ନୂଆ ଆକ୍ରାନ୍ତ। ରାଜଧାନୀର 15 ସ୍ଥାନୀୟ ସଂକ୍ରମଣ। କଣ୍ଟେନମେଣ୍ଟରେ ଡୁମୁଡୁମା ସୁଭାଷ ନଗର ବସ୍ତି। ଦିଲ୍ଲୀରେ କାର୍ଯ୍ୟରତ ଓଡ଼ିଆ ଡାକ୍ତରଙ୍କ କରୋନାରେ ମୃତ୍ୟୁ। ରାଜ୍ୟରେ କାୟା ମେଲାଉଛି ବେଆଇନ ଡ୍ରଗ୍ସ କାରବାର। କ୍ରାଇମବ୍ରାଞ୍ଚ ଏସଟିଏଫ୍ 4 କିଲୋଗ୍ରାମ ବ୍ରାଉନସୁଗାର ଜବତ କରିବା ପରେ ପଦାକୁ ଆସିଲା ଉଦ୍ବେଗଜନକ ଚିତ୍ର। ବାଂଲାଦେଶରୁ ବାଲେଶ୍ୱର ଦେଇ ରାଜଧାନୀ ଓ ଅନ୍ୟ ସହରକୁ ଲମ୍ବିଛି ଚେର। ଚୀନକୁ ଭାରତର କଡ଼ା ଜବାବ। ସଂଘର୍ଷ ପରେ ସୀମାରେ ନିର୍ମାଣ କାର୍ଯ୍ୟ ଅବ୍ୟାହତ। 72 ଘଣ୍ଟାରେ ଗଲୱାନ ବ୍ରିଜ ସମ୍ପୂର୍ଣ୍ଣ କଲେ ସେନା ଯବାନ। ଏପଟେ ବାୟୁସେନା ମୁଖ୍ୟ କହିଲେ ସବୁ ପରିସ୍ଥିତିର ମୁକାବିଲା ଲାଗି ଆମେ ପ୍ରସ୍ତୁତ। କାଲି ବିରଳ ସୂର୍ଯ୍ୟପରାଗ। ଉତ୍ତର ଭାରତରେ କେବଳ ବଳୟ ଭଳି ଦିଶିବେ ସୂର୍ଯ୍ୟ। ଓଡ଼ିଶାରେ ଦିନ 10ଟାରୁ 10ଟା 15ରୁ 2ଟା 20 ଯାଏଁ ଦୃଶ୍ୟମାନ। ସୁନ୍ଦରଗଡ଼ରେ ସବୁଠୁ ଅଧିକ ଦିଶିବ ପରାଗ। ଏବଂ ଆସନ୍ତାକାଲି ଆନ୍ତର୍ଜାତୀୟ ଯୋଗ ଦିବସ। ବିଭିନ୍ନ ସ୍ଥାନରେ ଚୂଡ଼ାନ୍ତ ପ୍ରସ୍ତୁତି। ସକାଳ 6:30ରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ମୋଦି। ଚଳିତ ବର୍ଷର theme "Yoga for Health, Yoga at Home"।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।